ଆଜି ସକାଳୁ ସକାଳୁ କଣ ଏମିତି ଖରା ହେଲାଣି? 15 ଦିନ ହେଲାଣି ତ ମେଘର ଦେଖା ଦର୍ଶନ ନାହିଁ। ଏ ବର୍ଷା ଦିନେ ପୁଣି ଏମିତି ଖରା ହୁଏ? ଖରା ପାଇଁ କାମକୁ ଯିବା ମୁଁ ଆଜି ଶୋଇକି ଜଲ୍ଦି ଉଠି ଯାଇଛି। ଯେତେ ଶୀଘ୍ର କାମକୁ ଯିବି, ସେତେ ଶୀଘ୍ର ଆସିବି। ବୋଉ ଆମର ଏପଟେ ଉପମା ତିଆରି କରିବ ବୋଲି ଆଳୁ ଭାଜୁଛି। ଉପମା ତିଆରି ହବା ଯାଏ ଟିକେ ଅପେକ୍ଷା କରିବାକୁ ପଡିବ ଆଉ। ତ ଏବେ ଜଳଖିଆ ଆମର ହୋଇଗଲା ରେଡି। ତ ଆଉ ଡେରି ନ କରି ଏବେ ଖାଇଦବା। ଏବେ ନାଲି ଚାହାଟା ବି ଟିକେ ମାରିଦବା। ତ ଏବେ ତାହେଲେ ଠିକ ଅଛି, ମୁଁ ଯାଇ କାମରୁ ଆସେ। ଓ ଭାଇରେ, ଆଜି କି ଖରା! ତ ଏବେ କାମ ସାରି ଆସିଗଲି ମୁଁ ଆମ ଘରକୁ। ଏବେ ଆଗ ଯିବା ଗାଧେଇ ପଡିବା। ଓକେ, ତ ଗାଧୁଆ ପାଧୁଆ ବର୍ତ୍ତମାନ ଆମର ଏବେ ସରିଲା। ଆଉ ମୁଁ କଣ ଏବେ ଶୁଣୁଛି ଆମ ଗାଁରେ ଗୋଟିଏ ଭୋଜି ଅଛି। ଆରେ ବାহ, ତାହେଲେ ତ ଜମିଲା। ଆଉ ଘରେ ଆମର ହୋଇଥିଲା ଗୋଟିକିଆ ପୋଟଳ ଭଜା, ଗୋଟେ ଆଗ ଖାଇଦବା। ଆରେ ଭାଇ, ଆଜି ପ୍ରବଳ ଖରା ହଉଛି। ତ ଆସିଗଲେ ଆମର ପ୍ରକାଶ ଆଉ ଜଣେ ବଡ ଭାଇ। ଆଉ ଏବେ ଚାଲିଲୁ ଆମେ ଭୋଜି ଖାଇବାକୁ। ସତ କଥା ଭାଇ, ଗାଁରେ ଭୋଜି ଖାଇବାର ମଜା କିଛି ଅଲଗା। ଆରେ ବାহ, ଭୋଜି ପାଖରେ କଣ ଏତେ ଗାଡି! ଯାହା ହଉ, ବସିବାକୁ ଚେୟାରଟେ ମିଳିଗଲା। ଆଉ ଏବେ ଖାଇବା ପାଇଁ ବି ଆସି ବସିଗଲୁ। ହଁ, ପୁରା ରେଡି। ଆଉ ବହୁତ ଦିନ ପରେ ଆଜି କଦଳୀ ପତ୍ରରେ ଖିଆ ହବ। ତ ଲାଗିଗଲା ବର୍ତ୍ତମାନ ଆମର ଏବେ ଖାଇବା। ପ୍ରକାଶ ତାର ଆଗ ଆରମ୍ଭ କରିସାରିଲାଣି। ଖାଇବା ଟେଷ୍ଟ ଭାଇ ପୁରା ଜବରଦସ୍ତ। ସବସ୍କ୍ରାଇବର ଭାଇଟେ ଦୂରରୁ ହାତ ଦେଖାଉଥିଲା। ତ ଭୋଜି ଖିଆ ଖିଇ ବର୍ତ୍ତମାନ ଆମର ଏବେ ସରିଲା। ଆମ ଆଗରେ ଖାଇକି ଆସିଗଲାଣି ବାବୁ ଭାଇ। ତ ଫାଇନାଲି ମୁଁ ଆସିଗଲି ଏବେ ଘରକୁ। ତ ଆଜିର ବ୍ଲଗଟି ଆମର ଏମିତି ଥିଲା।